Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏହି ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ଇଂରାଜୀ ବହିରେ ଥିବା main lesson, lesson 1, dogs ଚାପ୍ଟରଟି ପଢ଼ିବା। ପିଲାମାନେ, ଡଗ୍ସ ମାନେ କ'ଣ ନା କୁକୁର ମାନେ। ଡଗ୍ ହେଉଛି କୁକୁର। ବହୁତ ଗୁଡ଼ିଏ କୁକୁରକୁ କ'ଣ କହିବା ନା ଡଗ୍ସ। ପ୍ରି ରିଡ଼ିଂ ଦେଖ ପିଲାମାନେ, କ'ଣ ଦେଇଛି। Do you have a pet dog? ତୁମର ପୋଷା କୁକୁର ଅଛି କି? Do your friends have pet dogs? ତୁମର ସାଙ୍ଗ ପାଖରେ ପୋଷା କୁକୁର ଅଛି କି? Can you tell me some names of dogs, their colours and shapes? Shape ମାନେ କ'ଣ ପିଲାମାନେ? ଆକାର। ତୁମେମାନେ ପୋଷା କୁକୁରର କିଛି ନାମ, ରଙ୍ଗ ଏବଂ ଆକାର କହିପାରିବ କି? Let us read a short poem on dogs. ଏବେ ଚାଲ ଗୋଟିଏ ଡଗ୍ ବିଷୟରେ ଥିବା ଗୋଟିଏ ପୋଏମ୍ଟି ପଢ଼ିବା। The dogs I know have many shapes. Dogs ମାନେ ପିଲାମାନେ କୁକୁରମାନେ, ଆଇ ମାନେ ମୁଁ, ନୋ ମାନେ ଜାଣିବା, have ପିଲାମାନେ ଏଠି ଅକ୍ଜିଲାରୀ ଭାର୍ବ, ତୁମେ ବଡ଼ ହେଲେ ଜାଣିବ। ମେନି ମାନେ ଭିନ୍ନ, ସେପ୍ ମାନେ ହେଉଛି ଆକାର। ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, ଦି ଡଗ୍ସ I no, ତା ଅର୍ଥ କ'ଣ? ମୁଁ ଯେଉଁ କୁକୁରମାନଙ୍କୁ ଜାଣେ, have many shape, ବିଭିନ୍ନ ଆକାରର ଅଛନ୍ତି। Some are big and tall, some are long. Some ମାନେ ପିଲାମାନେ କ'ଣ ନା କେତେକ ବା କିଛି, ବିଗ୍ ମାନେ ବଡ଼, ଟଲ୍ ମାନେ ଡେଙ୍ଗା। କେତେକ ବଡ଼ ଏବଂ ଡେଙ୍ଗା, କେତେକ ଲମ୍ବା। ଲଙ୍ଗ ମିନ୍ସ କ'ଣ ନା ଲମ୍ବା, କେତେକ ଲମ୍ବା। ଆଣ୍ଡ ସମ୍ ଆର୍ ଥିନ୍, ଏବଂ ଆଉ କେତେକ, ଥିନ୍ ମାନେ କ'ଣ ନା ପତଳା, ଆଉ କେତେକ ପତଳା। And some are fat and small, ଏବଂ ଆଉ କେତେକ, ଫ୍ୟାଟ୍ ମିନ୍ସ କ'ଣ ନା ମୋଟା, ଆଣ୍ଡ ସ୍ମଲ୍ ମାନେ ହେଉଛି ଛୋଟ, ଆଉ କେତେକ ମୋଟା ଏବଂ ଛୋଟ। And some are so thin that they seem to have no shape at all. And some are so thin, ଆଉ କେତେକ ଅଛି ଏତେ, ସୋ ମିନ୍ସ କ'ଣ ଏଠି ଏତେ, ଥିନ୍ ମାନେ ହେଉଛି ପତଳା, ଏତେ ପତଳା ଯେ they seem to have no shape at all, ସେମାନେ କୌଣସି ଆକାର ନଥିବା ଭଳି ଜଣା ପଡ଼ନ୍ତି। ଯେମିତି ତାଙ୍କ ସିମ୍ ମାନେ କ'ଣ ଦେଖାଯିବା, ତାଙ୍କର କୌଣସି ଗୋଟେ ଆକାର ଅଛି ବୋଲି ଜଣାପଡ଼େ ନାହିଁ। ସେମାନେ ଏତେ ପତଳା ଯେ ତାଙ୍କର ଆକାର ଅଛି ବୋଲି ଜଣାପଡ଼େ ନାହିଁ। ଏ ଥିଲା ପିଲାମାନେ ଟେକ୍ସଟଟି। ପିଲାମାନେ ଲକ୍ଷ୍ୟ କର, କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। What is the poem about? ଏଇ ଜଷ୍ଟ ପଏମ୍ଟି ଯେଉଁ ଆମେ ପଢ଼ିଲେ, ପଏମ୍ଟି କେଉଁ ବିଷୟରେ କୁହାହେଇଛି ନା the poem is about dogs. ଏ ପଏମ୍ଟି କୁକୁରମାନଙ୍କ ବିଷୟରେ କୁହାଯାଇଛି। Who is I in the first line? ଏଇ ପଏମ୍ଟିରେ I କିଏ? I in the first line is the poet. A poet ବା କବି। ଏଠାରେ ଆଇର ଅର୍ଥ ହେଉଛି କବି। Which words in the poem tell about the shapes of dogs? କେଉଁ ଶବ୍ଦଟି ଏଇ କବିତାଟିରେ କୁକୁରମାନଙ୍କର ଆକାର ବିଷୟରେ କହିଛି? The words big and tall, long, thin, fat and small in the poem tell about the shape of dogs. Big and tall word, long, thin, fat, small, ଏଇ ୱାର୍ଡ଼ ଗୁଡ଼ିକ କୁକୁରମାନଙ୍କର ଆକାର ବିଷୟରେ ବର୍ଣ୍ଣନା କରିଛନ୍ତି। Which type of dogs do you like the most? ତୁମେ କେଉଁ ପ୍ରକାର କୁକୁରକୁ ବେଶୀ ଭଲ ପାଅ? I like fat and small dogs. ମୁଁ ମୋଟା ଏବଂ ଛୋଟ କୁକୁର ଛୁଆକୁ ଭଲ ପାଏ। What is the colour of your dog? ତୁମ ଘରେ ଥିବା ଡଗ୍ର କଲର୍ କ'ଣ? My dog is brown in colour. ତୁମେ ପିଲାମାନେ ଯେଉଁ କଲର୍ ଲେଖିନେବେ ବି ଚଳିବ। ମୁଁ ଏଠି ଲେଖିଛି my dog is brown in colour. Who is they in the last line of the poem? A ପଏମ୍ଟିରେ last ଲାଇନ୍ରେ ଯେଉଁ ଅଛି ଦେ, ପିଲା ଲକ୍ଷ୍ୟ କରିବ କ'ଣ ଲେଖା ହେଇଥିଲା ନା they seem to have no shape at all. ସେଠାରେ ଦେ କିଏ ନା they in the last line of the poem is refer to the thin dogs. ପିଲାମାନେ, ଏଇ ଦେ ଥିନ୍ ଡଗ୍ସ ପାଇଁ ବସିଛି ବା ପତଳା କୁକୁରମାନଙ୍କ ପାଇଁ ବସିଛି। Do the thin dogs seem to have shape? ଏଇ ଥିନ୍ ଡଗ୍ ବା ପତଳା ଡଗ୍ ଗୁଡ଼ିକର ତାଙ୍କର ଆକାର ଥାଏ କି? No, the thin dogs don't seem to have any shape. ତାଙ୍କର ଆକାର ନଥାଏ ବୋଲି ଜଣାପଡ଼େ। Does the poet love dogs? How do you know this? ପିଲାମାନେ, ଏଇ ପଏଟ୍ କୁକୁରମାନଙ୍କୁ ଭଲ ପାଆନ୍ତି କି?
How do you know this? ତୁମେ କିପରି ଜାଣିଲ ନା, yes, the poet loves dogs. We know this as the poet knows a lot of about dogs. କାହିଁକି ନା ପୋଏଟ୍ କୁକୁରମାନଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି, ସେଇଥିପାଇଁ ସେ ନିହାତି ଭଲ ପାଉଥିବେ, ନହେଲେ ସେ ଜାଣିପାରିବେ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ପୋଷ୍ଟ ରିଡ଼ିଂର କିଛି କ୍ୱେଶ୍ଚନ୍ ସାର୍। ଏଠାରେ ଦେଖ ପିଲାମାନେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଇଛି। ଦେଖ ଏଠି MCQ type. ପିଲାମାନେ, ଏଠାରେ ତୁମର ଅପସନ୍ ସି ଅପସନ୍ ତୁମକୁ ଠିକ୍ ଉତ୍ତର ବାଛିବା ପାଇଁ ପଡ଼ିବ। The dogs have dash: one shape, two shape, three shape, many shape. Many shape ଲେଖିବ। The dogs have many shapes. Which of the following describes only about the shapes of dogs? Red and bright, white and tall, big and tall, red and brown. କେଉଁ ଶବ୍ଦଟି ଆକ୍ଚୁଆଲି କୁକୁରମାନଙ୍କର ଆକାର ବିଷୟରେ ବର୍ଣ୍ଣନା କରିଛି? ବିଗ୍ ଆଣ୍ଡ ଟଲ୍, ବଡ଼ ଆଉ ଡେଙ୍ଗା। Find the odd one out. ଏଇ ଭିତରୁ କେଉଁଠି ଅଲଗା ବାଛି ଲେଖିବା। ଥିନ୍, ସ୍ମଲ୍, ଫ୍ୟାଟ୍, ସେପ୍। ପିଲାମାନେ ଦେଖ, ଥିନ୍, ସ୍ମଲ୍ ଆଉ ଫ୍ୟାଟ୍, ଏ ତିନୋଟି ଶବ୍ଦ ସେପ୍କୁ ବୁଝାଉଛି, ସେପ୍କୁ ଡେସ୍କ୍ରାଇବ୍। କିନ୍ତୁ ଏଠି ସେପ୍ଟି ନିଜେ ଏଠାରେ ଦିଆଯାଇଛି, ସେପ୍ ସେଥିପାଇଁ ଅଲଗା ହେବ। Which pair of words has been used in the poem to describe a dog? ପିଲାମାନେ, ଏଇଠି ଲକ୍ଷ୍ୟ କର, big and small, tall and short, fat and thin, big and tall. ଏଇ ଭିତରୁ କେଉଁ ଶବ୍ଦଟି କୁକୁରକୁ ଡେସ୍କ୍ରାଇବ୍ କରିବା ପାଇଁ, କୁକୁର ବିଷୟରେ ବର୍ଣ୍ଣନା କରିବା ପାଇଁ ୟୁଜ୍ ହେଇଛି ନା ବିଗ୍ ଆଣ୍ଡ ଟଲ୍। ପିଲାମାନେ ଲକ୍ଷ୍ୟ କରିବ, ବିଗ୍ ଆଣ୍ଡ ଟଲ୍ ଶବ୍ଦଟି ତୁମର ଲେଖା ହେଇଥିବ ବହିରେ, ଏହି ଶବ୍ଦଟି ହିଁ ୟୁଜ୍ ହେଇଛି ଏଇ କୁକୁରମାନଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ। Which dog seem to have no shape at all? କେଉଁ କୁକୁର ଗୁଡ଼ିକ ତାଙ୍କର ସେପ୍ ବା ଆକାର ନଥାଏ ବୋଲି ଜଣାପଡ଼େ? ଟଲ୍ ନା ଥିନ୍ ନା ଫ୍ୟାଟ୍ ନା ବିଗ୍? ଥିନ୍, ଯେଉଁଗୁଡ଼ିକ ପତଳା, ବହୁତ ପତଳା, ସେଇ କୁକୁର ଗୁଡ଼ିକର କୌଣସି ଆକାର ଥାଏନି ବୋଲି ଜଣାପଡ଼େ। ତାପରେ ପିଲାମାନେ, ଲିସନିଂ ଦେଇଛି, ଏଠାରେ ଶୁଣିବ। Big dog, tall, small, short, thin, fat. ପିଲାମାନେ, ସିରେ ଦେଖ କ'ଣ ଦେଇଛି। Your teacher will read out the names of some animals other than those in B above. Listen to him or her and fill in the blanks in the following lines. Cow, goat, mongoose, horse. ପିଲାମାନେ, ଏଠି ୟୁଜ୍ କରିବାର ଅଛି ତୁମକୁ। ଟିଚର ତୁମର ପଢ଼ିବେ, ତୁମେ ଏଠି ଫିଲ୍ଅପ୍ କରିବ। କାଉ, ଗୋଟ୍, ମଙ୍ଗୁଜ୍। ପିଲାମାନେ, ଏଠାରେ ଦେଖ, ଫାଇଭରେ ଭୋକାବୁଲାରୀ କ'ଣ ଦେଇଛି ନା ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ। ବିଗ୍ ମାନେ ହେଉଛି ବଡ଼, ବଡ଼ରେ କ'ଣ ହେବ ନା ଛୋଟ। ସ୍ମଲ୍ ମାନେ ହେଉଛି ଛୋଟ। ଫ୍ୟାଟ୍ ମାନେ ହେଉଛି ମୋଟା, ଥିନ୍ ମାନେ ହେଉଛି ପତଳା। ଫ୍ୟାଟ୍ର ହେବ ଥିନ୍। ଟଲ୍ ମାନେ ହେଉଛି ଡେଙ୍ଗା, ସର୍ଟ ମାନେ ହେଉଛି ବାଙ୍ଗରା। ଗୁଡ୍ ମାନେ ହେଉଛି ଭଲ, ବ୍ୟାଡ୍ ମାନେ ହେଉଛି ଖରାପ। କ୍ଲେଭର ମାନେ ହେଉଛି ଚାଲାକ, ଫୁଲିସ୍ ମାନେ ହେଉଛି ବୋକା। ହ୍ୟାପି ମାନେ ଖୁସି, ଅନହ୍ୟାପି ମାନେ କ'ଣ? ଦୁଃଖିତ। ଏଇଆ ହେଉଛି ତାର ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ। ତାପରେ ଦେଖ ପିଲାମାନେ, ସିକ୍ସରେ କ'ଣ ଦେଇଛି? ୟୁଜେସ୍। ତୁମକୁ ଏଠାରେ ଦେଇଛି option thin, small, fat, tall, short, beautiful, big. ଏଇଠି ଫିଲ୍ଅପ୍ କରିବାର ଅଛି ତୁମକୁ। I live in my family. ମୁଁ ମୋ ଫ୍ୟାମିଲି ବା ଆମ ପରିବାରରେ ରୁହେ। It is a dash family. It is a big family. ବଡ଼ family. My father is a dash man. My father is a tall man. My mother is very dash. My mother is very short. My sister is dash. My sister is beautiful. My brother is dash. My brother is thin. I have a dog and it is fat and small. Who is I in the poem? ଏଇ ପଏମ୍ଟିରେ I କିଏ? I in the poem is the poet. Poet ହେଉଛନ୍ତି ଏଠାରେ I ବା ମୁଁ। Who does they in the last line refer to? A last ଲାଇନ୍ରେ ଦେ ଆକ୍ଚୁଆଲି କେଉଁ ଜିନିଷ ପାଇଁ ବସିଛି? They in the last line of the poem is refer to the thin dogs. ପତଳା ଡଗ୍ ବା କୁକୁରମାନଙ୍କ ପାଇଁ ଦେ ୟୁଜ୍ କରାଯାଇଛି। Read the poem Dogs carefully and write a poem of 6 lines on cats. Use the clues helps given. Some lines are done for you. ପିଲାମାନେ, ଏଇ କ୍ଲୁକୁ ଲକ୍ଷ୍ୟ କରି ଗୋଟେ କ୍ୟାଟ୍ ବିଷୟରେ ଲେଖିବ। The cats I know. ଠିକ୍ ଡଗ୍ ବଦଳରେ କ'ଣ ବସିବ ନା କ୍ୟାଟ୍ ବସିବା ହେଇଛି। The cats I know have many colors. Some are white, some are grey, some are brown, some are as black as night. ତାପରେ ଲାଷ୍ଟ ପିଲାମାନେ ଲକ୍ଷ୍ୟ କର, ସେସନ୍ 8ରେ ପିଲାମାନେ ଏଠି ତୁମକୁ କିଛି ସେଣ୍ଟେନ୍ସ ଦିଆଯାଇଛି। କେଉଁ ସେଣ୍ଟେନ୍ସ ଗୁଡ଼ିକ ପ୍ରଥମେ ୟୁଜ୍ ହୋଇଛି, ତୁମକୁ ସିରିଏଲି ନମ୍ବରିଂ କରିବା ପାଇଁ ପଡ଼ିବ। ପିଲାମାନେ, ମୁଁ ନମ୍ବରିଂ କରିଦେଇଛି, ଦେଖ। ଦି ଡଗ୍ସ I no, ଇଏ ହେଉଛି ଫାର୍ଷ୍ଟ। ସେକେଣ୍ଡରେ କ'ଣ? Have many shape. ଥାର୍ଡ଼ରେ କ'ଣ ହେବ? Some are big and tall. ଫୋର୍ଥରେ SUM R long. ଫିଫ୍ଥରେ କ'ଣ ହେବ? And some are thin. ସିକ୍ସଥରେ and some are fat and small. Seven, and some are so thin. ଏଇଟରେ they seem to have no shape at all. ପିଲାମାନେ, ଏଠି ନମ୍ବରିଂ କରିଦେବ ଏପରି। Thank you.